ଜୁହାର ବଲାଙ୍ଗିର, ମୁଇଁ ପ୍ରଶାନ୍ତ ମହାକୁର ଫେର୍ କାଁ ଆସିଛେଁ ବଲାଙ୍ଗୀରର ଗୋଟେ ଚର୍ଚ୍ଚାର ବିଷୟକେ ନେଇକରି ଆଇଛେଁ। ଆର୍ ସେଟା ହଉଛେ ବଲାଙ୍ଗୀର ସହର ଭିତରେ ଯେନ୍ ଅଛେ ଟାଉନରେ ରବି ଚାହା ଦୁକାନ ଆରୁ ନକୁଲ ଦାଦାର ଭୁଜାକେ ନେଇକରି ଯେନ୍ ଦିଲ୍ଲୀ ଦରବାରରେ ଓଡ଼ିଶା ଉତ୍ସବରେ ଯେନ୍ ବେଶ ଚର୍ଚ୍ଚା ଚାଲିଛେ, ସେ ବିଷୟକେ ନେଇକରି ଆସୁନ୍ ଜାନ୍ମା। ଯେତେବେଲେ ରାଷ୍ଟ୍ରପତି ଆସିଲେ, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାଇଛନ୍, ସେ ଜାଗା ବୁଲିଛନ୍, ଆଉ ସେଟା ବଲାଙ୍ଗୀରରେ ଗୋଟେ ବଡ଼ ଚର୍ଚ୍ଚା ବିଷୟ। ଆଉ ଆମର୍ ରବି ଚା ଷ୍ଟଲ୍ ସୋମନାଥ ଦାଦା ଯାଇଥିଲେ ସେ ଓଡ଼ିଶା ଉତ୍ସବରେ ଆମର ବଲାଙ୍ଗୀରର ଚାହା ଦୋକାନକେ ନେଇକରି, ଆର୍ ସେନୁ ରାଷ୍ଟ୍ରପତିରୁ ପ୍ରଧାନମନ୍ତ୍ରୀ ସେନେ ଚାହା ପିଇଲେ ଆଉ କାଣା କାଣା କଥା ହେଲେ ଆର୍ କାଣା କାଣା ଭାବ ବିହ୍ୱଳ ହେଲେ ଏ ଦୁଇ ଦାଦାଙ୍କର ନେଇକରି, ଆସୁନ୍ ଶୁନ୍ମା।
ସବୁଥିରୁ ପହିଲା ତ ପ୍ରଶାନ୍ତ ଭାଇ, ତୁମର ଚ୍ୟାନେଲ୍ ମାଧ୍ୟମରେ ଯେତେ ଲୋକ ବି ଆମକୁ ଦେଖୁଛନ୍, ଶୁଣୁଛନ୍, ସମସ୍ତଙ୍କୁ ମୋର ଆଉ ନକୁଲ ଦା ତରଫରୁ ଗୋଟେ ଜୁହାର। ଆଉ ବଲାଙ୍ଗୀର ମାଟିର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କୁ ପହିଲା ମୁଇଁ ଜୁହାର କର୍ମି। ଆଉ ବଲାଙ୍ଗୀର ପବ୍ଲିକକେ ବହୁତ ବହୁତ ଧନ୍ୟବାଦ ଦେମି, ତାଙ୍କର ଆଶୀର୍ବାଦ ସ୍ନେହ ଲାଗି ପଶ୍ଚିମ ଓଡ଼ିଶା ଲୋକକେ ଧନ୍ୟବାଦ ଦେମି। ଆଉ ତାର ସାଙ୍ଗେ ଦିଲ୍ଲୀ ଦରବାରରେ ଯେନ୍ ଆୟୋଜନ ହେଇଥିଲା ଓଡ଼ିଆ ସମାଜ ଦ୍ୱାରା ଓଡ଼ିଶା ପର୍ବ, ସେଥିରେ ଆମକୁ ଏଇଟା ମୋତେ ତ 2 ନମ୍ବର ଥର ଏଇଟା ସୁଯୋଗ ମିଳିଲା, ମୁଇଁ 2 ନମ୍ବର ଥର ଗଲି। ବାକି 2018ରୁ ଆମର ନକୁଲ ଦା ଯାଇଛନ୍। ଆଉ ଇ ବର୍ଷ ସୁଯୋଗ ଯେନ୍ ମିଳିଥିଲା, ଏଇ ବର୍ଷ ଏତେ ଆଶ୍ଚର୍ଯ୍ୟଜନକ ଜିନିଷଟା ହେଇଛେ ଯେ ଆମେ ଯାହା ବି କହିମୁ କଥା କମ୍ ପଡ଼ିଯିବା। ଇ ବର୍ଷ କାଣା ହେଇଛେ କି ତାର୍ ସାଙ୍ଗେ ଆମର୍ ଆସିଲେ ବିଶ୍ୱଗୁରୁ ହେବାର୍ ଲାଗି ଯେନ୍ ଯାଉଛନ୍ ଦେଶର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ସାର୍, ସେ ତାଙ୍କର ମୂଲ୍ୟବାନ ସମୟ ଦେଇକରି ଆମର୍ ଦୋକାନକେ ଆସିଲେ, ତାଙ୍କର ପାଦ ଟିକେ ପକାଲେ। ଆଉ ସବୁଥିରୁ ବଡ଼ କଥା, ଆମକୁ ତାଙ୍କୁ ସେବା କରବାର୍ ଯେନ୍ ସୁଯୋଗଟେ ମିଳିଲା, ବହୁତ ଖୁସି ଲାଗୁଛେ। ଏଥିର୍ଲାଗି ଯେ ଯେନ୍ ବଲାଙ୍ଗୀର ମାଟିର ମହକଟା ଆମେ ନେଇକି ଯାଇଥିଲୁ ଆମର୍ ଚାହାର ନାଁରେ, ସେ ଚାହାଟାକେ ଆମେ ତାଙ୍କୁ ପରସି ପାରନୁ। ଆଉ ସେଟା ଆମେ ଗୁରସ୍ ଚାହା ତ ସବୁନେ ପ୍ରାୟ ମିଳିଯାଉଛେ, ତାଙ୍କୁ ଗୋଟେ ଆମ୍ବ କଷିଆ ମାନେ ଲାଲି ଚାହାର ଗୋଟେ ଭେରିଏସନ୍ଟେ ଆମେ ତାଙ୍କୁ ଦେଇପାରନୁ। ଆଉ ସେ ଚାହାଟା ସେ ପିଇଲେ ଆଉ ଖୁସି ହେଲେ, ପ୍ରଶଂସା କଲେ ଆଉ ଲାଜବାବ ଚାହା ବୋଲି କହିଲେ ଆଉ ବହୁତ ବଢ଼ିଆ ବୋଇଲେ ଆଉ ହାତ ବି ମିଲାଲେ, ଜୁହାର ବି ନିଜେ ତାଙ୍କର ବେଳୁ କଲେ। ଆଉ ତାର୍ ସାଙ୍ଗେ ମାନେ କନ୍ଧେ ଟିକେ ହାତକେ ଥପଥପେଇ ଦେଇକିରି ସେ ଗଲେ। ଆଉ ତାଙ୍କର୍ ସାଙ୍ଗେ ଆମ ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ ବି ଆସିଥିଲେ ଆଉ ତାଙ୍କର୍ ସାଙ୍ଗେ ଧର୍ମେନ୍ଦ୍ର ପ୍ରଧାନ ସାର୍ ନିଜେ ବି ରହିଥିଲେ। ତାଙ୍କୁ ତ ମୁଇଁ ମାନେ ତାଙ୍କ ଟେବୁଲ୍କେ ବାରମ୍ବାର ଚାହାଟା ପରସି ଦେଉଥିଲି। ନକୁଲ ଦାଙ୍କର ଅତି ପ୍ରିୟ, ଦିଲ୍ଲୀ ମାଟିରେ ତାଙ୍କୁ ପୁରା ଘରୁଆ ମେମ୍ବର ହିସାବରେ ସେ ଜାଣୁଛନ୍। ଆଉ ତାର୍ ସାଙ୍ଗେ ଆସିଲେ ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀ ମୋହନ ଚରଣ ମାଝୀ ସାର୍, ସିଏ ଆମର ଦୋକାନରେ ଚାହା ପିଇଥିଲେ, ନକୁଲଦାର ଦୋକାନରେ ଭୁଜା ଖାଇଥିଲେ। ମାନେ ଏଥିରୁ ବଡ଼ ଜିନିଷ ଆଉ କାଣା ହେବା ଯେ ଏକାଥରକେ ଦେଶର ମହାମହିମ ରାଷ୍ଟ୍ରପତି, ଦେଶର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ସାର୍, ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାର୍ ସାଙ୍ଗେ ମହୋଦୟ ଧର୍ମେନ୍ଦ୍ର ପ୍ରଧାନ ସାର୍, ମାନେ ଏଥିରୁ ଏକାଥରକେ ସମସ୍ତଙ୍କର ପାଦ ପଡ଼ବାରଟା, ମାନେ ଏଥିରୁ ବଡ଼ ଜିନିଷ କାଣା? ଆମେ ଯାହା ବି କହେମୁ ଆମର ପାଖେ ଶବ୍ଦ ଖତମ ହଉଛେ, ଶବ୍ଦ ସରିଯାଉଛେ ଆଉ କମ୍ ପଡ଼ିଯାଉଛେ। ବାକି ସାମ୍ନାରେ ଯେତେବେଳେ ପ୍ରଧାନମନ୍ତ୍ରୀ ଦେଖିଲୁ, କିଛି ସେକେଣ୍ଡ ଯେତେବେଳେ ସମସ୍ତେ ମୋଦି ମୋଦି ବୋଲି ଆୱାଜ କଲେ, ମାନେ ଯେନ୍ ଲାଇଟ୍ଟା ପଳେଇ ଆସିଲା, ମୋତେ ଏନ୍ତା ଲାଗଲା ମାନେ ଯେନ୍ତାକି ମାନେ କାଣା କହେମି, ମାନେ ଗୋଟେ ବିଶ୍ୱାସ ବି ନେଇ ପାରା, ମୁଇଁ ବ୍ୟାଖ୍ୟା ନାଇଁ କରିପାରବା ଯେ ଆକ୍ଚୁଆଲି କହେମି କାଣା। ସେ ମୋମେଣ୍ଟଟା ମୁଇଁ ବହୁତ ଭାବିକି ଯାଇଥିଲି ଯେ କର୍ଣ୍ଣାଟକା ୱିନ୍କେ ନେଇକି ତାଙ୍କୁ ୱିଶ୍ କର୍ମି। ମୁଇଁ ଯେନ୍ ବଲାଙ୍ଗୀରରୁ ନକୁଲ ଭୁଜାବାଲା ଆଉ ରବି ଚାହା ଦୋକାନ ଆସିଛନ୍, ସେନେ ଆମର୍ ଡେପୁଟି CM ଅଛନ୍, ଆଉ ଯେନ୍ ବଲାଙ୍ଗୀରକେ ଆପଣ ଚାରି ଚାରି ଥର ଯାଇଛନ୍, ମାନେ ସେ ବଲାଙ୍ଗୀରରୁ ଆମେ ଆସିଛୁଁ। ମାନେ ଏତେ ଗୁଡ଼ାଏ ଜିନିଷ କଥା ନେଇକି ଯାଇଥିଲି, କିନ୍ତୁ ତାଙ୍କୁ ଯେତେବେଳେ ସାମ୍ନାରେ ଦେଖିଲି, ମୋର କଥା ସରିଗଲା, କଥା ଖତମ ହେଇଗଲା, ଆମେ କିଛି କହିବି ନାଇଁ ପାରିଲି ଆଉ ସ୍ତବ୍ଧ ହେଇକି ରହିଲି। ଆଉ ସେ ଯାହା କହିଲେ ମୁଇଁ ତାହାକେ ଫଲୋ ଅପ୍ କଲି।
ଜୟ ମା ସମଲେଇ, ଜୟ ବଲାଙ୍ଗୀର। ବହୁତ ଖୁସି ଲାଗଲା ଯେହେତୁ ଆମେ ଓଡ଼ିଶା ପର୍ବ ଯାଇଥିଲୁ। ଆମେ ନାଇଁ ଜାନି ଯେ ଆଜି ଆମର ଓଡ଼ିଶା ପର୍ବ ଆମେ କାଣ୍ଟ ଲଗାମୁଲେ ଯାଇଥିଲୁ। ସୋମନାଥ ଭାଇ ବି ଯାଇଥିଲେ, ମୁଇଁ ବି ଯାଇଥିଲି। ଆମର ପ୍ରତି ଗୋଟେ ଏତ୍କି ଭଲ୍ ଜିନିଷ ରଖା ହେଇଥିଲା ଯେନ୍ଟା ଆମେ ରାଷ୍ଟ୍ରପତିଙ୍କୁ ଦେଖିପାରିଲୁ, ପ୍ରାଇମ୍ ମିନିଷ୍ଟରକୁ ଦେଖିପାରିଲୁ, ଆମର କାଉଣ୍ଟରକେ ଦୁଇ ଲୋକର କାଉଣ୍ଟରକେ ଆସିଲେ। ସେଥିଲାଗି ଆମେ ବହୁତ ଖୁସି, ବହୁତ ମଜା ଲାଗୁଛେ ଯେ ଆମେ ଆଜି ରାଷ୍ଟ୍ରପତିଙ୍କୁ ଦେଖିପାରିଲୁ, ପ୍ରାଇମ୍ ମିନିଷ୍ଟରକୁ ବି ଦେଖିପାରିଲୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ବି ଦେଖିପାରିଲୁ। ଆର୍ ବହୁତ ଖୁସି ଲାଗୁଛି। ଆମର କାଉଣ୍ଟରକେ ଆଇଲେ, ସୋମନାଥ ଭାଇନ ଚାହା ପିଇଲେ, ମୋର୍ କାଉଣ୍ଟରକେ ଆସିଲେ, ମନ ଦେଖିଲେ ଟିକେ ଗଲେ, ହେଥିଲାଗି ବହୁତ ଖୁସି ଲାଗୁଛେ। NGO ବାଲା ଦାଦା ଗଲେ ଖାଲି ଭୁଜା ଖୁଆସି। ଦାଦା ଯେତେବେଳେ ପହଲା ଆସିଲେ, କହିଲେ, ଦାଦା କହିଲେ, "ନକୁଲ ଆସିଛୁ?" "ହଁ, ଆସିଛେ ଦାଦା।" "ମୁଇଁ ଆଉଛେ, ମୁଢ଼ି ଖାଇମି" ବୋଇଲେ। ପହଲା କହିକିରି ଗଲେ, ସେକେଣ୍ଡ ଆସିଲେ, ମୁଢ଼ି ଖାଇଲେ ଆରୁ ଲାଷ୍ଟ ଦିନ ବି ମୁଢ଼ି ଖାଇଛନ୍। ସତ୍ କହିଲେ ଗଲେ ତ ଆଖିରୁ ପାଏନ୍ ବାହାରି ଯାଇଥିଲା, ଯେହେତୁ ଆମେ ଖୁସିରେ ଆଖିରୁ ପାଏନ୍ ବାହାରି ଯାଇଥିଲା ଯେ ଆଜି ଗୋଟେ ଆମେ ଭାଗ୍ୟବାନ ଲୋକ ବୋଲିକରି ଆମେ ଇଣ୍ଡିଆର ରାଷ୍ଟ୍ରପତିকে ଆମର ସାମ୍ନାରେ ଦେଖିପାରିଛୁଁ, ସେଟା ହେଉଛି ଆମର ବହୁତ ଭାଗ୍ୟବାନ ଲୋକ। ଆଉ ସେଥିରୁ ହେଉଛି ମା ସମଲେଇ ଆଉ ବଲାଙ୍ଗୀରର ସବକର ଯେନ୍ ଆଶୀର୍ବାଦଟା ନେଇକି ଯାଇଥିଲୁ, ପୁରା ଆମର ମୁଡ଼ ଉପରେ ଥିଲା ଯେ ଆଜି ରାଷ୍ଟ୍ରପତି ଆମର କାଣ୍ଟର ଆସି ଠିଆ ଉଠିଲେ। ସେଟା ଆମେ ଇହାଦେ କହୁଛେ, ଆମର ଦିହ ଶୀତେ ଉଠୁଛେ କହୁଛନ୍ ଯେ ବହୁତ ଖୁସି ଲାଗୁଛେ।
ନକୁଳ ଦାଦା କେନ୍ତା କରି ପଢ଼ିଥିଲେ ଆରୁ ରବି ଚାହା ଦୋକାନର ସୋମନାଥ ଦାଦା କେନ୍ତା କରି ପ୍ରଧାନମନ୍ତ୍ରୀ ସାଙ୍ଗେ ଚାହା ପିଲାଲେ ସେ ବାବଦେ ଜାଣିଲେ। ଏଇଟା ହେଉଛି ଆମର ବଲାଙ୍ଗୀରର ଗୋଟେ ଗଲା ଚର୍ଚ୍ଚ ବଡ଼ କଥାଟେ। ଆଉ ସୋସିଆଲ ମିଡ଼ିଆରେ ଆଉ ଖୁଦ୍ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରିଛନ୍ ଆଉ ମିଡ଼ିଆରେ ଗଲା ବହୁତ ପ୍ରକାଶିତ ହେଇକରି ମାନେ ବଡ଼ ଚର୍ଚ୍ଚା ବିଷୟ ହେଇଥିଲା। ତ ଯଦି ଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗଲା, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ଏନ୍ତା ଭିଡ଼ିଓ ମାନେ ଦେଖୁଥିବେ। ଜୁହାର।